ମଣିଷ ଦେହରେ ଭାଇରସ ମାସେ ରହୁଛି। ପ୍ରଥମ ଲହରରେ ମଣିଷ ଶରୀରରେ 15 ଦିନ ରହୁଥିଲା ଭାଇରସ, କିନ୍ତୁ ଦ୍ୱିତୀୟ ଲହରରେ ଡେଲ୍ଟା ଭାଇରସ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ବୋଲି କହୁଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଡେଲ୍ଟା ଭାଇରସ ଯୋଗୁଁ ଓଡ଼ିଶାରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପ୍ରାୟ 93% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ଯଦି ଲୋକେ କୋଭିଡ କଟକଣା ନ ମାନନ୍ତି ଏବଂ ଭାଇରସ ତାର ରୂପ ବଦଳେ, ତେବେ ଖୁବ୍ ଶୀଘ୍ର ତୃତୀୟ ଲହର ଆସିପାରେ ବୋଲି ଡକ୍ଟର ଅଜୟ ପରିଡ଼ା କହିଛନ୍ତି।
ସେକେଣ୍ଡ ୱେଭ୍ରେ ସମସ୍ତେ କହିଲେ ଯେ ଯେଉଁ ଡେଲ୍ଟା ଭାଇରସଟା, ସେଇଟା ସେକେଣ୍ଡ ୱେଭ୍ଟାକୁ ବେଶୀ ମେଜରିଟି ଭାବେ ଆଟେମ୍ପ୍ଟ କଲା। ଆଜି ଯଦି ଦେଖିବେ, ଆମର ଯେତିକି ଯେଉଁ ସାରା ଦେଶରେ ଆଜି ପର୍ଯ୍ୟନ୍ତ ଯେଉଁ ଆମର 60,000, 65,000 ଯେଉଁ ସିକ୍ୱେନ୍ସିଂ ସରିଛି, ଯଦି ସେ ଟ୍ରେଣ୍ଡ ଦେଖିବେ, ଡେଲ୍ଟା ଭାଇରସଟା ଏବେ 90 to 96% ଲୋକମାନଙ୍କ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଇଣ୍ଡିଆରେ, ଟୋଟାଲ୍ 98% ଏବେ ସେଇ ଭାଇରସ୍, 96% ସେଇ ଭାଇରସ୍। ଇଭିନ୍ ବି ଓଡ଼ିଶା ଫିଗର ଯଦି ଆପଣ ଦେଖିବାକୁ ଯିବେ, ସେମିତି 92ରୁ 93% ରହୁଛି। ଯେ ଆମେ ଆଇଏଲ୍ଏସ୍ରେ ଆମେ ଓଡ଼ିଶାର ଏପର୍ଯ୍ୟନ୍ତ 3000 ସାମ୍ପଲ୍ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସର ଯେଉଁ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ, ତାର 92% ହେଉଛନ୍ତି ଡେଲ୍ଟା ଭାଇରସ୍। ତେଣୁ ଏ ଭାଇରସ୍ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆ ପରେ ଯଦି ଭାଇରସର ଇନଫେକ୍ସନ୍ ହେବ, ସେଇଥିପାଇଁ ଆମର ଜିନୋମିକ୍ ସର୍ଭିଲାନ୍ସଟାକୁ ବଢ଼େଇବାକୁ ଚେଷ୍ଟା ଚାଲିଛି। ଯେତେ ବେଶୀ ଜିନୋମିକ୍ ସର୍ଭିଲାନ୍ସ କରାଯାଇପାରେ, ଆମେ ଜାଣିପାରିବୁ କେଉଁ କେଉଁ ମ୍ୟୁଟେସନଟା ହେଉଛି କିମ୍ବା କେଉଁ ମ୍ୟୁଟେସନ୍ କେଉଁ ରେସ୍ପନ୍ସ ହେଉଛି।
ଅଧିକ ଆଲୋଚନା କରିବା, ଡାକ୍ତର ସଞ୍ଜୟ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ 30 ଦିନ, ମାସେ କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, 15 ଦିନ ନୁହେଁ, ମାସେ ଭାଇରସଟି ମଣିଷ ଶରୀରରେ ରହୁଛି। ତେଣୁ ୟାର ଅର୍ଥ ଆମେ କହିପାରିବା କି 30 ଦିନ ଯାକ ଆମକୁ ସତର୍କ ରହିବାକୁ ପଡ଼ିବ, ଯାହାକି ଆମେ 15 ଦିନ ପୂର୍ବରୁ ରହୁଥିଲେ?
ଯୋଉ କଥାଟା ସେ କହିଛନ୍ତି, ସେଟା ଯଦି ରିସର୍ଚ୍ଚ ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାହେଲେ ଆମେ 30 ଦିନ ପର୍ଯ୍ୟନ୍ତ ସତର୍କ ରହିପାରିବା। କିନ୍ତୁ ଆଗରୁ ମଧ୍ୟ ଯୋଉ ରିସର୍ଚ୍ଚ ମାନେ ହେଇଛି, ସେଟା ଡେଡ୍ ଭାଇରସଟା ଆମର ଡିଟେକ୍ଟ ହେଇଥାଏ ଅପ୍ ଟୁ 3 ମନ୍ଥସ ପର୍ଯ୍ୟନ୍ତ। 90 ଦିନ ପର୍ଯ୍ୟନ୍ତ ଆମର ଡେଡ୍ ଭାଇରସ ଆଗରୁ ମଧ୍ୟ ଡିଟେକ୍ଟ ହଉଥିଲା, ଯୋଉଥିପାଇଁ କି 14 ଦିନ ପରେ ଭାଇରସ ଡିଟେକ୍ସନ ହେଲେ ତାକୁ ସିଗ୍ନିଫିକାନ୍ସ ଦିଆଯାଉନଥିଲା।
କିନ୍ତୁ ଏଠି ସକ୍ରିୟ ରହୁଛି ବୋଲି ସେ କହିଛନ୍ତି।
ଆଜ୍ଞା, ଯଦି ଏବେ ସେ କହୁଛନ୍ତି ଯେ ସକ୍ରିୟ ରହୁଛି ଏବଂ ଲେଟେଷ୍ଟ ଏଭିଡେନ୍ସ ରୁ ସେଇଟା ଜଣା ପଡିଛି, ତାହେଲେ ଆମକୁ ଡେଫିନେଟଲି 30 ଡେଜ୍ ପର୍ଯ୍ୟନ୍ତ ଆମକୁ ଟିକେ ଚଞ୍ଚଳ ସଜାଗ ହେଇକି ରହିବାକୁ ପଡିବ। ଏବଂ ସେ ଯୋଉ ଇନଫେକ୍ଟିଭିଟି ପିରିୟଡଟା, ଯୋଉଟା ଆମେ 14 ଦିନରୁ 17 ଦିନ ବୋଲି କହୁଥିଲା, ସେ ଜିନିଷଟାକୁ 30 ଦିନ ପର୍ଯ୍ୟନ୍ତ ଆମକୁ ଏକ୍ସଟେଣ୍ଡ କରିକି ହିଁ ଚଳିବାକୁ ପଡିବ। ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ ପିରିୟଡ, ସେ ପିରିୟଡ ମାନଙ୍କୁ ମଧ୍ୟ ସେଇ ହିସାବରେ ଆମକୁ ବଢେଇବାକୁ।
ଅର୍ଥାତ୍ କ୍ୱାରେଣ୍ଟାଇନ ପିରିୟଡକୁ 15 ବଦଳରେ ବା 14 15 ଦିନ ବଦଳରେ ଆମକୁ 30 ଦିନ ଦେଖିବାକୁ ପଡ଼ିବ ଏବଂ ସେଠି ସମ୍ଭାବନା ବି ରହିଛି। ଯଦି ଇଏ ଯେଉଁ ଏଭିଡେନ୍ସ କଥାଟି ଆପଣ କହୁଛନ୍ତି, ଯାହା ଡକ୍ଟର ଅଜୟ ପରିଡ଼ା ମଧ୍ୟ କହୁଥିଲେ, 30 ଦିନ ଭିତରେ ସଂକ୍ରମଣର ସମ୍ଭାବନା ବି ରହୁଛି।
ତ ଡେଫିନେଟଲି ସେ ଯଦି 30 ଦିନ ପର୍ଯ୍ୟନ୍ତ ଭାଇରସଟା ଆକ୍ଟିଭ ରହୁଛି ବୋଲି କହୁଛନ୍ତି, ସକ୍ରିୟ ରହୁଛି ବୋଲି କହୁଛନ୍ତି, ତାହେଲେ ତ ସେଟା ଯୋଉ ଆମର ମିଡିୟମ ଅଛି, ଡ୍ରପଲେଟ ଇନଫେକ୍ସନ କୁହନ୍ତୁ କିମ୍ବା ଏୟାରବର୍ନ ଟ୍ରାନ୍ସମିଶନ ଦ୍ୱାରା ସେଟା ସ୍ପ୍ରେଡ ହେବାର ଚାନ୍ସେସଟା ରହୁଛି। ସେଇଥିପାଇଁ ଯଦି କିଏ ଡାଇଗ୍ନୋଜ ହେଲା କୋଭିଡ-19 ରେ ଏବେ ଡେଲ୍ଟା ଭେରିଏଣ୍ଟ ଦ୍ୱାରା, ତେବେ ଆମକୁ ଯୋଉ ଆଇସୋଲେସନ ପିରିୟଡଟା ଅଛି ସେ ପେସେଣ୍ଟ ପାଇଁ, ସେଟାକୁ 30 ଡେଜ ପର୍ଯ୍ୟନ୍ତ କରିବାକୁ ପଡିବ କି ସେ ଜିନିଷଟା ଆଉ ଟିକେ ମତେ ଲାଗୁଛି ଆଉ ଟିକେ ରିସର୍ଚ୍ଚର ସମ୍ଭାବନା ଅଛି। ଆଉ ଟିକେ ରିସର୍ଚ୍ଚ ଅନ୍ୟ ସବୁ ଜାଗାରେ ହେଲା ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଆଉ ଆଇସୋଲେସନ ପିରିୟଡଟାକୁ ବଢାଇବାର ଆବଶ୍ୟକତା ରହିବ, ଯଦି ସେ ଜିନିଷଟା ଠିକ ହୁଏ।
ଏଇଟା କ'ଣ କେବଳ ଡେଲ୍ଟା ଭାଇରସ କଥା କୁହାଯାଇଛି ନା ସବୁ ପ୍ରକାରର ଭାଇରସ ମାସେ ପର୍ଯ୍ୟନ୍ତ ରହିପାରେ?
ଆଜ୍ଞା, ସେ ଆକ୍ଚୁଆଲି କୋଉ ଜିନିଷଟାକୁ କନକ୍ଲୁଡ କରିକି କହିଛନ୍ତି, ସେ ଜିନିଷଟା ତ ସେ ସାର୍ ହିଁ କହିପାରିବେ ଭଲ ଭାବରେ। ଆଗରୁ ଯୋଉ ରିସର୍ଚ୍ଚ ଆସିଥିଲା, ସେଥିରେ ଜଣା ପଡିଥିଲା ଯେ ଭାଇରସଟା 14 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହୁଛି। ସେଥିରେ 14 ଦିନରୁ ମଧ୍ୟ 7-8 ଦିନ ପର୍ଯ୍ୟନ୍ତ ସେ ରେପ୍ଲିକେଟିଂ ଫେଜରେ ରହୁଛି, ଯୋଉ ଫେଜରେ କି ତାର ନମ୍ବରଟା ବଢୁଛି, ସବସିକ୍ୱେଣ୍ଟଲି ତାର ନମ୍ବରଟା ଡିମିନିଶ କରୁଛି ଏବଂ 14 ଦିନ ପରେ ଆକ୍ଟିଭିଟି ଅଲମୋଷ୍ଟ ନିଲ୍ ହେଇଯାଉଛି। ସେଥିପାଇଁ ଆମେ 17 ଦିନ ପର୍ଯ୍ୟନ୍ତ ଆଇସୋଲେସନ ପିରିୟଡ ଟାଇମଟା ଫିକ୍ସ କରିଥିଲା। ଯଦି ଏବେ ସେଟା 30 ଦିନ ପର୍ଯ୍ୟନ୍ତ ହେଇଛି, ଯାହା ସାର୍ କହୁଛନ୍ତି, ତାହେଲେ ଆମକୁ ନୂଆ ହିସାବରେ ଆମର ଗାଇଡଲାଇନ ମାନଙ୍କୁ ତିଆରି କରିବାକୁ ହବ।
ଅର୍ଥାତ୍ ଯୋଉ ତୃତୀୟ ଲହର କଥା କୁହାଯାଉଛି, ଆମକୁ ସେଇଭଳି ଭାବରେ ସତର୍କ ବି ରହିବାକୁ ପଡ଼ିବ ଏବଂ ପୁରା ପ୍ରକ୍ରିୟାକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ତା ଅର୍ଥ ଯେ ଯଦି ମାସେ ଜଣେ ମଣିଷ ଶରୀରରେ ଏହା ରହେ, ତାହେଲେ ନିଶ୍ଚୟ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେ ଆମେ 15 ଦିନ ରଖୁଥିଲେ, ତାକୁ ବଢ଼େଇବାକୁ ପଡ଼ିପାରେ ଏବଂ ସେଇ ଅନୁସାରେ ଯଦି ଆମେ ସତର୍କ ନ ରହିବା, 30 ଦିନ ଯାକ ସତର୍କ ନ ରହିବା, ତାହେଲେ ସମ୍ଭାବନା ରହିଛି ଯେ ତୃତୀୟ ଲହର ଏବଂ ଯେଉଁଭଳି ଭାବରେ ମ୍ୟୁଟେସନ୍ କଥାଟି କୁହାଯାଉଛି, ତାର ସମ୍ଭାବନା ମଧ୍ୟ ସେଠି ବେଶୀ ବଢ଼ିଯାଉଛି।
ଆଜ୍ଞା, ଡେଫିନେଟଲି। ସେ କିନ୍ତୁ ଗୋଟେ ଜିନିଷ ପଜିଟିଭ କଥା କହିଛନ୍ତି, ଯୋଉ ଷ୍ଟ୍ରେନଟା ସେମାନେ ପାଇଛନ୍ତି ବିଗତ 2-3 ମାସ ହେଲାଣି, ଯୋଉ ଜିନୋମିକ ସର୍ଭେଲେନ୍ସରେ ପାଇଛନ୍ତି, ସେ ଭିତରୁ 92-95% ସେ କହୁଛନ୍ତି ଯେ ଡେଲ୍ଟା ଷ୍ଟ୍ରେନ୍ ପାଇଛନ୍ତି। ତାହେଲେ ସେ ଡେଲ୍ଟାଟା ଆଉ ମ୍ୟୁଟେସନ ହେଇନାହିଁ, ସେ ଷ୍ଟେବିଲାଇଜ ହେଇକିରି ଅଛି। ସେଟା ଗୋଟେ ଭଲ କଥା ଆମ ପାଇଁ। ଦ୍ୱିତୀୟ କଥା ହେଲା, ଥାର୍ଡ ଲହର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ କେତେ ଜଣ ଭଲନରେବୁଲ ପପୁଲେସନ ଅଛନ୍ତି ଏବଂ କେତେ ଜଣଙ୍କୁ ଆମେ ସେଇ ହିସାବରେ କେତେ ଜଣଙ୍କୁ ଏକ୍ସପୋନେନ୍ସିଆଲି ଭ୍ୟାକ୍ସିନେଟ କରିପାରିବା ଏ ପିରିୟଡରେ। ଯଦି ଆମର ଭଲନରେବୁଲ ପପୁଲେସନର ନମ୍ବରଟା ସଫିସିଏଣ୍ଟଲି କମିଯାଏ, ତାହେଲେ ଆମେ ତୃତୀୟ ଲହରଟାକୁ ଏଡେଇ ପାରିବା ଏବଂ ଯଦି ଭାଇରସର ବଡ ମ୍ୟୁଟେସନ ନ ହୁଏ ଏବଂ ସେଇ ଷ୍ଟ୍ରେନଟା କଣ୍ଟିନ୍ୟୁ ରହେ, ତାହେଲେ ମଧ୍ୟ ଆମେ ଯୋଉ ଭ୍ୟାକ୍ସିନେସନ କଭରେଜ ଆଚିଭ କରିବା ଦ୍ୱାରା ଆମେ ତୃତୀୟ ଲହରକୁ ଆଭଏଡ କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଆଲୋଚନା ହେତୁ। ମଣିଷ ଦେହରେ ମାସେ ଏ କଥାଟି ଯଦି ବର୍ତ୍ତମାନ ଯେଉଁଭଳି ଭାବରେ ତଥ୍ୟ ରହୁଛି ଏବଂ ଯେମିତି ILS director doctor Ajay Parida ଯେଉଁ ସୂଚନାଟି ଦେଇଛନ୍ତି, ମଣିଷ ଶରୀରରେ ଯଦି ଭୂତାଣୁ ମାସେ ରହେ, ଆମେ ଦେଖୁଛେ ଯେ 15 ଦିନ ଧରି ଯେଉଁ ସଂକ୍ରମିତ ପର୍ଯ୍ୟାୟ ରହିଥାଏ ଏବଂ ସେଇ ଭିତରେ ଆମେ କ୍ୱାରେଣ୍ଟାଇନ୍ ରହିଥାଉ, ଅର୍ଥାତ୍ ସଙ୍ଗରୋଧରେ ରହିଥାଉ, ସେ ପ୍ରକାର ସ୍ଥିତି ନୁହେଁ, ଅର୍ଥାତ୍ ମାସେ ଆମକୁ ରହିବାକୁ ପଡ଼ିପାରେ। ଯେହେତୁ ଏ କଥାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଡକ୍ଟର ଅଜୟ ପରିଡ଼ା କହିଛନ୍ତି, ତେଣୁ ତାକୁ କିଭଳି ଭାବରେ ନଜରରେ ରଖି ପରବର୍ତ୍ତୀ ସମୟରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତାପରେ ନିଶ୍ଚୟ ନଜର ରହିବ।